ଶ୍ରୀ ସାଇ ସୁଜ୍ଞାନୀ କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଦହି। ଦହି କେମିତି ବନାହେବ ଦେଖନ୍ତୁ। ମୁଁ 1.5 ଲିଟର କ୍ଷୀର ନେଇଛି। ଏହି କ୍ଷୀରକୁ ଏକଦମ ଭଲ ଭାବରେ ପୁରା ଫୁଟେଇ ଦେବା। କ୍ଷୀର ଫୁଟିଲା ପରେ ଏହାକୁ ଦହି ପ୍ରସ୍ତୁତ କରିବା। ବର୍ତ୍ତମାନ କ୍ଷୀର ଫୁଟିଗଲାଣି। ୟାକୁ ଓହ୍ଲେଇ ରଖିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଦହି ପ୍ରସ୍ତୁତ କରିବା। ଦହି 2 ଚାମଚ। ଏଇ ଦହିକୁ ଆମେ କ୍ଷୀରରେ ପକାଇଦେବା। ଏଇଥିରେ କ୍ଷୀର ଟିକେ ମଧ୍ୟ ଢାଳି ଏଟାକୁ ଟିକେ ପିଚଳେଇ ଏଥିରେ ଦେଇଦେବା। ତାପରେ ଏହାକୁ ଟିକେ ଏମିତି ବୁଲେଇଦେବା ବୋଲେ ସବୁ କ୍ଷୀରରେ ଦହି ସବୁ ମିଶିଯିବ। ଏବେ ମିଶେଇଦେଲି। ତାପରେ ଏହାକୁ ରଖିଦେବା। ସକାଳେ ଘୋଡ଼େଇ ଦେବା। ଏହାକୁ ଘୋଡ଼ାଇ ରଖିଦେବା। ସକାଳକୁ ଗୋଟେ ନାଇଟ୍ ରଖିବା।
ବର୍ତ୍ତମାନ ଏବେ ଦେଖିବା ଦହି ପ୍ରସ୍ତୁତ ହେଇଛି ନା ନାହିଁ।
ଦେଖନ୍ତୁ, ଦହି କେତେ ମୋଟାରେ ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ୟାକୁ କାଟିକି ଦେଖାଉଛି। ଦେଖନ୍ତୁ, କେମିତି ଚାମଚରେ କାଢ଼ିଲେ କେମିତି ଦହି ବାହାରେ। ବଢ଼ିଆ ହେଇଛି ନା ଦହି? ବହୁତ ବଢ଼ିଆ ଦହି ହେଇଛି। ମୁଁ ଗୋଟେ ଡବା ନେଉଛି। ଡବାରେ ଡବାରେ ରଖୁଛି।
ଏଇ ଡବାରେ ରଖିବା।
ଯଦି ଖଟା କରିବାକୁ ଚାହିଁବେ, ଅଧିକା ସମୟ ବାହାରେ ରଖିବା ଟିକେ।
ଦେଖନ୍ତୁ, ପିସ୍ ପିସ୍ ହେଇକିରି ବାହାରୁଛି।
ଦହି ଗୋଟେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦହି ବନେଇକିନା ରେଡ଼ି ହେଇଯାଇଛି। ଆଉ ଆପଣଙ୍କୁ ଯଦି ଏଇ ଦହି କେମିତି ଜମେଇବାର ଯଦି ସେଇଟା ପସନ୍ଦ ଲାଗିଲା, ତାହେଲେ ଆପଣ ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା। ଆଉ ଆମ ଚ୍ୟାନେଲକୁ ବହୁତ ବହୁତ ସେୟାର କରନ୍ତୁ। ତେଣୁକରି ଆଜି ପାଇଁ ଏତିକି, ଧନ୍ୟବାଦ।